ନବମୀର ପ୍ରକୃତ ରସଭରା କାହାଣୀ ରହିଛି, ଯାହା ଆପଣ ଜାଣିନାହାନ୍ତି। ଚାଲନ୍ତୁ ଜାଣିବା ରାମ ନବମୀର ସମସ୍ତ କାହାଣୀ ସମ୍ପର୍କରେ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଶ୍ରୀ ରାମନବମୀ ସମ୍ପୂର୍ଣ୍ଣ କାହାଣୀ ସମ୍ପର୍କରେ ଆଜି ଜାଣିବା। ଶ୍ରୀ ରାମନବମୀ ହେଉଛି ଭଗବାନ ଶ୍ରୀରାମଙ୍କର ଜନ୍ମଦିନ ପାଳନ କରିବାର ଦିନ, ଯିଏ ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ପବିତ୍ର ପୁରୁଷ। ଏହି ଉତ୍ସବ ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହା ପଛରେ ରହିଛି କିଛି ଏମିତି କାହାଣୀ। ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ରାଜା ଦଶରଥ ଜଣେ ପୁତ୍ର ଲାଭ କରିବା ପାଇଁ ବହୁତ ଆଶା କରୁଥିଲେ, କିନ୍ତୁ ବର୍ଷ ବର୍ଷ ଧରି ସନ୍ତାନ ହୋଇନଥିଲା। ତେଣୁ ସେ ଗୋଟିଏ ପୁତ୍ର ଲାଭ କରିବା ପାଇଁ ବିଭିନ୍ନ ଯଜ୍ଞ କରୁଥିଲେ, ବିଶେଷ କରି ପୁତ୍ର କାମେଷ୍ଟି ଯଜ୍ଞ। ଏହି ଯଜ୍ଞର ଫଳସ୍ୱରୂପ ଦେବୀ ଅଯୋଧ୍ୟା ରାଜମହଲରେ ଶ୍ରୀରାମଙ୍କର ଜନ୍ମ ଲାଭ ହୋଇଥିଲା। ସେହିଦିନ ହେଉଥିଲା ଚୈତ୍ର ମାସ ଶୁକ୍ଳ ପକ୍ଷର ନବମୀ ତିଥି। ଶ୍ରୀରାମ ରାଜା ଦଶରଥଙ୍କର ରାଣୀ କୌଶଲ୍ୟାଙ୍କର ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ଉତ୍ସବର ଅନେକ ମହତ୍ଵ ରହିଛି। ଅଯୋଧ୍ୟାରେ ଏହି ଦିନ ବହୁତ ଉତ୍ସାହ ଏବଂ ଆନନ୍ଦ ସହିତ ପାଳନ କରାଯାଏ। ଭକ୍ତମାନେ ରାମଙ୍କର ଭଜନ, କୀର୍ତ୍ତନ, ପାଠ କରନ୍ତି। ରାମଲୀଳା ଏବଂ ଯଜ୍ଞ ଆୟୋଜନ ମଧ୍ୟ କରାଯାଏ ଏହି ଦିନ। କିନ୍ତୁ ଏ ରାମନବମୀ ଶିକ୍ଷା ଦିଏ କିଛି ଏମିତି ଶିକ୍ଷା। ଶ୍ରୀରାମଙ୍କର ଜନ୍ମ ଆମକୁ ଧର୍ମ, ନ୍ୟାୟ, ଆଦର୍ଶ ବିଷୟରେ ଶିଖାଇଥାଏ। ସେ ଜୀବନରେ ସଦା ସତ୍ୟ, କରୁଣା, ଧର୍ମ ପ୍ରତି ଅଟଳ ଆସ୍ଥା ବହନ କରିଥିଲେ। ଶ୍ରୀରାମ ନବମୀ ଦିନ ହିଁ ଆମେ ତାଙ୍କର ଆଦର୍ଶକୁ ଅନୁସରିବା ଏବଂ ନିଜ ଜୀବନକୁ ଧର୍ମ ନ୍ୟାୟର ପଥରେ ପଥଚାରୀ ହେବା। ଶ୍ରୀରାମନବମୀର ଗଭୀର ଅର୍ଥ ଏବଂ ଐତିହ୍ୟ। ଶ୍ରୀରାମନବମୀ କେବଳ ଭଗବାନ ରାମଙ୍କର ଜନ୍ମଦିନ ନୁହେଁ, ବରଂ ଏହା ଧର୍ମ, ନ୍ୟାୟ, ଆଦର୍ଶ ଜୀବନର ପ୍ରତୀକ ଭାବରେ ପାଳିତ ହୁଏ। ଏହି ଦିନ ଆମକୁ ଶିଖାଇଥାଏ ଯେ ସତ୍ୟ, କରୁଣା, ସମ୍ମାନ ଏବଂ ଆତ୍ମନିୟନ୍ତ୍ରଣ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ରାମଙ୍କର ଜନ୍ମ କାହାଣୀ ଏକ ଅଲୌକିକ। ରାଜା ଦଶରଥଙ୍କର ପୁତ୍ର ଲାଭ କରିବା ଲାଗି ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ। ଏହି ଯଜ୍ଞ ଶେଷ ହେବା ପରେ ଦେବୀ ଅଗ୍ନି ରୂପେ ରାଜମହଲକୁ ଆସିଥିଲେ ଏବଂ ରାଜାଙ୍କୁ ଗୋଟିଏ ଖଣ୍ଡ ରସ ପୁତ୍ର ପ୍ରାପ୍ତି ପାଇଁ ମିଠା ଦେଇଥିଲେ ଏବଂ ଏହି ରସ ରାଣୀମାନେ ପାନ କରିଥିଲେ। ତାହାର ଫଳସ୍ୱରୂପ ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମଲାଭ କରିଥିଲେ। ରାମଙ୍କର ଗୁଣଗୁଡ଼ିକ କିଛି ଏମିତି ଥିଲା। ସତ୍ୟବାଦୀ। ରାମ ସଦା ସର୍ବଦା ସତ୍ୟ କହୁଥିଲେ, ଯେପରି ବିପଦ ତାଙ୍କ ଜୀବନକୁ କେବେ ଆସିବ ନାହିଁ। ସେ ରହିଥିଲେ ଧର୍ମ ପାଳକ। ଧର୍ମକୁ ଅନୁସରଣ କରିବାରେ କେବେ ଅନୁକୁଣ୍ଠାବୋଧ କରୁନଥିଲେ। ସେ ଥିଲେ ସାହସୀ। ସମସ୍ତ ବିପଦକୁ ସମ୍ମୁଖୀନ କରୁଥିଲେ, ଯେପରି ରାବଣଙ୍କ ସହିତ ଯୁଦ୍ଧ କରି। ସେ ଥିଲେ ଦୟାଳୁ। ସେ ସମସ୍ତଙ୍କ ପ୍ରତି ଦୟା ଦେଖାଉଥିଲେ। ତପୀମାନଙ୍କ ପ୍ରତି ମଧ୍ୟ ଦୟା ଭାବ ରହିଥିଲା। ଶ୍ରୀରାମ ନବମୀ ପାଳନର ଅନେକ ପଦ୍ଧତି ମଧ୍ୟ ରହିଛି। ସକାଳ ସମୟରେ ଉଠି ଗଙ୍ଗା ସ୍ନାନ କିମ୍ବା ଶୁଦ୍ଧ ପାଣିରେ ସ୍ନାନ କରିବାକୁ ହୁଏ। ରାମ ମନ୍ତ୍ର ଜପ କରିବାକୁ ହୁଏ। ଓମ୍ ଶ୍ରୀରାମଙ୍କର ଜୟରାମ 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 ବୋଲି ଜପ କରିବାକୁ ପଡ଼େ। ମନ୍ଦିର ଯାଇ ରାମଦେବଙ୍କର ଆରାଧନା କରିବାକୁ ହୁଏ। ଭଜନ, କୀର୍ତ୍ତନ ଏବଂ ରାମାୟଣ ପାଠ କରାଯାଏ। ଭୋଗ ପ୍ରସାଦ ଦେଇ ପରିବାର ମିତ୍ରମାନଙ୍କ ସହିତ ଆନନ୍ଦରେ ଏହାକୁ ପାଳନ କରାଯାଏ। ରାମଲୀଳା ଏବଂ ନୃତ୍ୟ ନାଟ୍ୟ ପ୍ରଦର୍ଶନ ମଧ୍ୟ କରାଯାଏ ଏହି ଦିନରେ। ଶ୍ରୀରାମଙ୍କର ଶିକ୍ଷା ଅନେକ ଆଦର୍ଶତାର ଅନୁପ୍ରାଣିତ କରେ। ସେଇଥିରେ ଆଦର୍ଶ ପୁତ୍ର, ପିତାମାତାଙ୍କ ପ୍ରତି ଅନୁଶାସନ ଏବଂ ସମ୍ମାନ ଦେଖାଉଥିଲେ। ସେଇଥିଲେ ଆଦର୍ଶ ଭାଇ, ଭାଇମାନଙ୍କ ସହିତ ଭାଇଚାରା ଏବଂ ସମ୍ମାନ ବଜାୟ ରଖୁଥିଲେ। ସେ ଥିଲେ ଜଣେ ଆଦର୍ଶ ରାଜା। ଧର୍ମରେ ବିଶ୍ୱାସ ରଖି ରାଜ୍ୟ ପାଳନ କରୁଥିଲେ। ଶ୍ରୀରାମ ରହିଥିଲେ ଆଦର୍ଶ ମାନବ।
ସଦା ସତ୍ୟ, କରୁଣା, ଧର୍ମ ଏ ପଥରେ ଅନୁସରଣ କରୁଥିଲେ। ଶ୍ରୀରାମ ନବମୀର ମହତ୍ଵ ଆତ୍ମିକ ଶକ୍ତି। ଏହି ଦିନରେ ପୂଜା କରାଗଲେ ଆତ୍ମିକ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ମନୋବଳ ବଢ଼ାଇବା ପାଇଁ ଧର୍ମ ନ୍ୟାୟ ପ୍ରତି ଆସ୍ଥା ବଢ଼ାଇଥାଏ ଶ୍ରୀରାମ ନବମୀ। ଆନ୍ତରିକତା ଶକ୍ତି ମଧ୍ୟ ଦେଇଥାଏ ରାମ ନବମୀ। ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ହେଲେ ଈଶ୍ୱରଙ୍କୁ ଆରାଧନା କରିବାକୁ ପଡ଼ିଥାଏ। ଶ୍ରୀରାମ ନବମୀ ଆମକୁ ଶିଖାଇଥାଏ ଯେ ଜୀବନରେ ଧର୍ମ, ସତ୍ୟ, କରୁଣାର ଗୁରୁତ୍ୱ କେତେ ଅଧିକ। ଏହି ଦିନ ଆମେ ଭଗବାନଙ୍କର ଆଦର୍ଶ ଅନୁସରଣ କରି ନିଜ ଜୀବନକୁ ଉନ୍ନତ କରିପାରିବା। ରାମନବମୀର ଏ କଥା ଚରିତରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ନିଶ୍ଚିତ କରିବେ। ଏଇଠି ରହୁଛି, ନମସ୍କାର।